ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହଇଓ ମହାପାତ୍ର ବାବୁ, ଏ କ'ଣ ଏମିତି ଖାଲି ଭାବି ଚାଲିଛ? ମୁଁ ତ ଦେଖୁଛି ଏବେ ଏବେ ତମେ ଖାଲି ଭାବି ଚାଲୁଛ। କ'ଣ ଗୋଟେ ଆବିଷ୍କାର କରିବ ନା କ'ଣ କି?
ରୁହ, ଆବିଷ୍କାର। ଏପଟେ ଦେଖୁଛ ପୁରା ଡିଷ୍ଟର୍ବ ହେଇଗଲାଣି ମୋ ପରିବାର। ମୁଁ ଗୋଟେ ମାନେ ସମସ୍ୟାର ସମାଧାନର ସୂତ୍ର ଖୋଜିବାକୁ ଚାହୁଁଛି, କିନ୍ତୁ ମୁଁ ସମସ୍ୟାର ସମାଧାନ ସୂତ୍ରଟା ଏପର୍ଯ୍ୟନ୍ତ ପାଉନି।
ଏ ଭଗବାନଙ୍କ ଦୟାରୁ ଆମ ଦୁଇ ଜଣ ଯାକ ତ କର୍ମସଂସ୍ଥାନ ପାଇଛନ୍ତି, ଆଉ ତାଙ୍କ ଦୟାରୁ ତ ଆମ ପରିବାର ପୁରା ଠିକ ଠାକ ଚାଲିଛି। ପୁଣି ଆପଣଙ୍କର ଏ ପ୍ରୋବ୍ଲେମ କ'ଣ ପାଇଁ?
ହଁ, ସେସବୁ ଠିକ ଯେ, ତଥାପି।
ତଥାପି? ଆରେ କହୁନ, କ'ଣ ପାଇଁ ଏତେ ଭାବନା?
ଦେଖ ମିଶ୍ରେ, ବୃତ୍ତିଗତ ଜୀବନରେ ଆମେ ସିନା ଗାଁ ପାଖରେ ବୃତ୍ତିଟିଏ ପାଇଛନ୍ତି, କିନ୍ତୁ କର୍ମମୟ ଜୀବନ ଭିତରେ ପରିବାର କଥା, ଘରର କଥା, ଏକଥା କ'ଣ ସବୁ ଆମେ ବୁଝିପାରୁଛନ୍ତି?
ହଁ, ସେ ସବୁ ସତ କଥା। ହେଲେ ମୁଁ ଯାହା ଜାଣିଛି ମୋ ପରିବାର ସବୁ ଠିକ ଠାକରେ ଚାଲିଛି। ଆଚ୍ଛା, ତମର କିଛି କେଁ ଅଛି କି?
ଅଛି ମାନେ, ସେଇ କଥା ପାଇଁ ପରା ମୁଁ ମ୍ୟାକ୍ସିମମ୍ ଟାଇମ୍ ଚିନ୍ତିତ ରହୁଛି। ଆଉ ଚିନ୍ତିତ ରହିକି ବି କରିବି କ'ଣ? ମୁଁ ନୀରବ ରହିବା ଛଡ଼ା କିଛି ମୋର ଆଉ ଉପାୟ ନାହିଁ।
କ'ଣ କିଛି ଗୋଟେ ବିଶେଷ ଘଟଣା ଘଟିଛି କି? ମୁଁ ତ ତମର ପଡ଼ୋଶୀ, କାରଣ ମୁଁ ଏମିତି କିଛି ଘଟଣା ଜାଣିପାରିନି।
ସେ ଆମର ଘର କଥା ମ, ମୋ ମା ଆଉ ମୋ ସ୍ତ୍ରୀ ଭିତରେ ନିତି ଘଟୁଥିବା ଦୈନନ୍ଦିନ ଘଟଣା ଭିତରେ ମୁଁ ତ ପୁରା ପେଷି ହେଇଯାଉଛି, ଆଉ ମୋତେ ଭାରି ବିବ୍ରତ କରୁଛି।
ଆରେ ମୁଁ ଯାହା ଜାଣିଛି ତମର ସବୁ ଠିକ ଠାକ ଚାଲିଛି। ମାଉସୀ ତ ଭଲ ଲୋକ, ଆଉ ଶାଶୁ ବୋହୂ ଭିତରେ ତ ଗୋଟେ ଉତ୍ତମ ସମ୍ପର୍କ ଥିଲା।
ସେଭଳି ସମ୍ପର୍କ ଅଛି, ଖାଲି ମତାନ୍ତରର କଥା ଏଠି, କିନ୍ତୁ ମନାନ୍ତର ଘଟିନି।
ହଁ, ସମସ୍ତଙ୍କ ପରିବାର ତ ଟିକେ ଖିଟିରି ମିଟିରି ଥାଏ, ହେଲେ ତମର କ'ଣ ଘଟିଛି ଟିକେ କହୁନ।
ଏଇ 2 ମାସ ତଳେ ଗୋଟେ ଦିନ ପୁରା ଦିନମାନ ସାରା ଲାଇନ କଟିଗଲା। ତେଣୁ ପାଣି ତ ଆଉ ଉଠିବନି, ତେଣୁ ଗାଧୁଆ ପାଧୁଆ ସବୁଥିରେ ଅସୁବିଧା ନା ନାହିଁ?
କ'ଣ କେମିତି ପୁଣି ମ୍ୟାନେଜ କଲେ?
ମ୍ୟାନେଜ କ'ଣ, ସେଇ କଥା କହୁଛି ପରା। ମୋ ସ୍ତ୍ରୀ ଯାଇକି ନଳକୂଅରୁ 2 ଗରା ପାଣି ନେଇକି ଆସିବ ବାହାରିଲା, ତାପରେ ଦେଖିବୁ ମୋ ମାର ପ୍ରବଚନ। ଆଉ
କ'ଣ ପ୍ରବଚନ? ଶାଶୁ ହିସାବରେ ସେ କ'ଣ ନିଜେ ପାଣି ଆଣିକି ଦେଲେ ନା କ'ଣ?
ନାଇଁ, ସେ ପାଣି ଆଣିବା ପାଇଁ ମୋ ସ୍ତ୍ରୀ ମୋ ମାକୁ କହିନାହିଁ, ବରଂ ସିଏ ତାର ନିଜେ ଯାଇକି ପାଣି ଆଣିବ ବୋଲି ବାହାରିଥିଲା।
ମାଉସୀ କ'ଣ କହିଲେ କି?
ସିଏ କହିଲା, ନଳକୂଅରୁ କ'ଣ ପାଣି ଆଣିବୁ, ଯା ପୋଖରୀ ଆଡ଼େ, ସିଆଡ଼େ ସବୁ କାମ ସାରିକି ଗାଧେଇ ପାଧେଇକି ଆସିବୁ। ଆଉ ଆମ ସମୟରେ ଆମେ ସେମିତିକା ସବୁ କରୁଥିଲୁ ନା ଯାଇକି, ଆଉ ତମକୁ ବେଶୀ ଲାଜ ଖାଇଯାଉଛି, କାହିଁକି ନ କରିବ ତମେ?
ମୋତେ କାହିଁ ମାଉସୀଙ୍କର ଏ କଥାଟା ଭଲ ଲାଗୁନି। ହଇଓ, ଏମାନେ ଆଜିକାଲି ଡେଟ୍ର ଛୁଆ, କେତେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଏମାନେ ବଢି ଆସିଛନ୍ତି। ତମେ କରୁଥିଲ ବୋଲି ଏମାନେ କ'ଣ କରିବେ ସେଇଟା ନିହାତି ବାଧ୍ୟ।
ଆରେ ଖାଲି କ'ଣ ସେତିକି କି? ଇଏ ପର୍ବପର୍ବାଣୀ ପଡ଼ିଲା ମାନେ ତ ତୁ ମଲୁ। ଆଉ ଆମ ସମୟରେ ଆମେ ପର୍ବପର୍ବାଣୀରେ ଏମିତି କରୁଥିଲୁ, ତମ ସମୟରେ ତମେ କାହିଁକି ଏମିତି କରୁନାହଁ? ଇଏ ପୁରା ଏଇ ଯୋଉ ଅନାବଶ୍ୟକ ସଣ୍ଠଣା, ଇଏ ଶାଶୁ ବୋହୂଙ୍କ ଭିତରେ ଗୋଟେ ନୀରବ ଦୂରତା ସୃଷ୍ଟି କରୁଛି।
ହଁ, ସେମାନେ ସେତେବେଳର ମଣିଷ, ହେଲେ ଏବେକାର ଝିଅ ପାଠ ସାଠ ପଢି ପୁଣି କୌଣସି ଚାକିରି ବାକିରି କରୁଛନ୍ତି। ଆରେ କାମ କରିବାର ଇଚ୍ଛା ଥିଲେ ବି ସେ ସେମାନଙ୍କ ପାଖରେ ସମୟ କାହିଁ ଏତେ କାମ କରିବା ପାଇଁ?
ହଁ, ଠିକ କହୁଛ ମିଶ୍ରେ। ସବୁ ଜିନିଷ ଯେ ଭାବୁ ଭାବୁ ହାତ ପାହାନ୍ତାକୁ ଆସିଯିବ, ଏଇ କଥାଟା ଭାବିବା ବି ଭୁଲ।
ହଁ ହେ, ମୁଁ ଯେତେବେଳେ ନୂଆ ନୂଆ ବାହାଘର ହେଇକି ଆସିଥିଲି, ଏ ମୋ ସ୍ତ୍ରୀ କି ମୋ ମା କ'ଣ କମ ପାଠ ପଢେଇଛି କି? ମୁଁ କିନ୍ତୁ ସିଧା ସିଧା ଶୁଣେଇଦେଲି। ମୁଁ କହିଲି, ବୋଉ, ବାପା ଆଉ ତୋତେ ମୁଁ ଭଲରେ ରଖିବା ସେ ଉତ୍ତରଦାୟିତ୍ୱଟା ହଉଛି ମୋର।
ହଁ ହଁ
କିନ୍ତୁ ଏ ପୁରୁଣା କଥାକୁ ଘାଣ୍ଟିକି ଘରେ କଳହ ସୃଷ୍ଟି କରିକି କିଛି ଲାଭ ନାହିଁ।
ବାସ୍, ଏଇ କଥା କହିଲା ପରେ କିଛି ସୁଫଳ ମିଳିଲା କି?
ମିଳିଲା ମାନେ, ଏବେ ଶାଶୁ ଶ୍ୱଶୁର ବୋହୂ ବାପ ମା ଝିଅ ଭଳିଆ ଚଳୁଛନ୍ତି। ଆରେ ଯେତିକି ସମ୍ଭବ ସେତିକି କାମ କରାଯାଉଛି, ଖାଲି ମାନସିକତାର ପରିବର୍ତ୍ତନ ଦରକାର।
ହଁ, ତୁ ଠିକ କହୁଛୁ ଯେ ପରିବାରରେ କେତେ ଧନ୍ଦା, ଦେହ ପା ଅଛି, ପିଲା ଛୁଆଙ୍କ କଥା, ତାପରେ ସିଏ ତା କର୍ମସଂସ୍ଥାନକୁ ଯିବ, ଏସବୁ ଭିତରେ ପରିବାରର ସବୁ କାମ କରୁ କରୁ ପାନରୁ ଯଦି ଟିକେ ଚୂନ ଖସିଗଲା, ଅପ୍ରୀତିକର ପରିସ୍ଥିତି ସାଙ୍ଗେ ସାଙ୍ଗେ କାହିଁକି ସୃଷ୍ଟି ହବ?
ଏ ଶାଶୁ ଶ୍ୱଶୁର ଏ ବିଷୟରେ ସହଯୋଗୀ ମନୋଭାବ ରଖିଲେ କିଛି ଭୁଲ ହବନି। ଆରେ ସିଏ ଗୋଟେ ପର ଘର ଝିଅ, ଆମ ଘରକୁ ବୋହୂ ହେଇ ଆସିଛି। ଆରେ ସିଏ କ'ଣ ଆମ ଘର ଝିଅ ନୁହଁ? ତା ଜୀବନଟା କ'ଣ ଜୀବନ ନୁହଁ? ଖାଲି ସଂସ୍କାର ଆଳରେ ଅନାବଶ୍ୟକ ହଇରାଣ କରିବା କଥା ଯାହା।
ଆହେ, ତମେ ଠିକ କହୁଛ। ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, କଥା ଅଛି ଯାହା ଆମର, ପରସ୍ପର ସ୍ନେହ ଥାଏ ନିରନ୍ତର, ସେଇ ଘର ହୁଏ ସୁନ୍ଦର। ହେଲେ ପରିବର୍ତ୍ତିତ ଜୀବନ ଶୈଳୀରେ ସଂସାର ଗଡ଼ିବ ଆମର, ଇଏ ଅନାବଶ୍ୟକ ଜୀବନ ଶୈଳୀରେ ଆସିବା କଥା କିଛି ସଂସ୍କାର।
ହଇଏ, ତମେ ଠିକ କହିଛ। ସବୁ ଶାଶୁମାନେ ଏ ବାବଦରେ ଦେଖିବା କଥା ଖବର, ରଖିବା କଥା ନଜର।
ଆଉ।